ଲଗାଣ ବର୍ଷା ଯୋଗୁଁ ଗୁଜରାଟର ଭଦୋଦରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ସବୁଆଡ଼େ ପାଣି ଭର୍ତ୍ତି ହୋଇଯାଇଛି, ଯେଉଁ କାରଣରୁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ କିଛି ଫୁଡ୍ ଡେଲିଭରି କମ୍ପାନୀ ସେମାନଙ୍କ କାମ ବନ୍ଦ କରିନାହାନ୍ତି। ଏମିତି ସମୟରେ ଜମାଟୋର ଜଣେ ଡେଲିଭରି ବୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବନ୍ୟା ପରିସ୍ଥିତିରେ ଡେଲିଭରି ବୟ ଜଣକ ଆଣ୍ଠୁଏ ପାଣିରେ ପଶି ଗ୍ରାହକଙ୍କ ଘରେ ଖାଦ୍ୟ ପହଞ୍ଚାଇବାକୁ ଯାଉଛନ୍ତି। ହେଲେ ରାସ୍ତାରେ ତାଙ୍କର ଗାଡ଼ି ଖରାପ ହୋଇଯାଇଛି। ତଥାପି ସେ ନିଜ କର୍ତ୍ତବ୍ୟରୁ ପଛକୁ ହଟି ନାହାନ୍ତି। ଏଭଳି ପରିସ୍ଥିତିରେ ବି ସେ ଖାଦ୍ୟ ଗ୍ରାହକଙ୍କ ନିକଟରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ଏହାପରେ ସେଠାରେ ଥିବା ଲୋକମାନେ ତାଙ୍କ ଗାଡ଼ିକୁ ପାଣିରୁ ବାହାର କରିବାରେ ସାହାଯ୍ୟ କରିଥିଲେ। ଏହି ଭିଡ଼ିଓଟି ଏବେ ଟ୍ୱିଟରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟିକୁ ଋତିକ ପଟେଲ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ସେୟାର କରିଥିଲେ। ସେ ଭିଡ଼ିଓ ପୋଷ୍ଟ କରି ଲେଖିଥିଲେ, ଗୁଜରାଟ ଭଦୋଦରାରେ ଲଗାଣ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ଜମିଛି। ଏଥିମଧ୍ୟରେ ଜୋମାଟୋର ଜଣେ ଡେଲିଭରି ବୟ ପାଣି ଭିତରେ ପଶି ଗାଡ଼ିକୁ ଟାଣି ଟାଣି ଖାଦ୍ୟ ପହଞ୍ଚାଇବାକୁ ଯାଉଛନ୍ତି। ହେଲେ ପାଣିରେ ପଶି ତାଙ୍କ ଗାଡ଼ି ଖରାପ ହୋଇଯାଇଥିଲା। ତଥାପି ସେ ଗ୍ରାହକଙ୍କୁ ଫୋନ୍ କଲେ ଓ ଖାଦ୍ୟ ଡେଲିଭରି କଲେ। ତେବେ ଏହି ଭିଡ଼ିଓଟିକୁ 12,000 ଭ୍ୟୁଜ୍ ଓ 300ରୁ ଅଧିକ ରିଟ୍ୱିଟ୍ ଓ 800ରୁ ଅଧିକ ଲାଇକ୍ ମିଳିସାରିଲାଣି। Bureau report, DTV Odia.